ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ପିଲାମାନେ, ଏଇ ନୂତନ ବର୍ଷଟି ସମସ୍ତଙ୍କର ଶୁଭମୟ ହେଉ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ପିଲାମାନେ ଦେଖ, ତୁମେମାନେ ଜାଣିଛ 5 ତାରିଖରେ ପରୀକ୍ଷା ଷ୍ଟାର୍ଟ ହେବାକୁ ଯାଉଛି। ତେଣୁକରି କୌଣସି ପ୍ରକାର ଗୁଜବକୁ ଲକ୍ଷ୍ୟକୁ ନ ନେଇ ବା ମାଇଣ୍ଡକୁ ନ ନେଇ ତୁମେମାନେ ଯେଭଳି ଭାବରେ ପର୍ଯ୍ୟାୟକ୍ରମରେ ପର୍ଯ୍ୟାୟକ୍ରମରେ ଗୋଟେ ଗୋଟେ ପ୍ରସ୍ତୁତି ଜାରି ରଖିଥିଲ, ସେଇଭଳି ଭାବରେ ପ୍ରସ୍ତୁତି ଜାରି ରଖ। ପିଲା, ଆଜିର କ୍ଲାସ୍ରେ ଆମେ ସମେଟିଭ୍ ଆସେସମେଣ୍ଟ 1ର ମ୍ୟାଥମେଟିକ୍ସର ସେଟ୍ ବି କୋଶ୍ଚିନ୍ କରିବା। ପୂର୍ବରୁ ସେଟ୍ କୋଶ୍ଚିନ୍ ଆମେ ଅପଲୋଡ଼ କରିସାରିଥିଲେ, ତେଣୁକରି ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। ଦୁଇଟା ଇକ୍ୱେସନ୍ ଦେଇଛି, ସମୀକରଣ ଦ୍ୱୟର କୌଣସି ସମାନ ଥିଲେ ଏଠି ଏକ୍ସ ଦେଇଦେଇଛି। ପିଲା, ଏଠି କେ ହେବ କ'ଣ? କେ ର ମାନ। ପିଲା, କେ ଦେଖ କେଉଁ ଟର୍ମ ଅଛି? ବି ୱାନ୍ ଟର୍ମରେ କେ ଅଛି। ତେଣୁକରି ତୁମେ କ'ଣ ବାହାର କରିବ ନା a one by a two equal to b one by b two ନେଇଗଲ। ନେଲା ପରେ କ'ଣ କରିବ? ମୂଲ୍ୟ ପକାଇବ। ଏ ୱାନ୍ ଯେ କେତେ? 5 divide by 1 which equal to k by two, k by two। ଆକୁ ଗୁଣି ଦେଲେ କେ ଇକ୍ୱାଲ୍ ଟୁ କେତେ ହେବ? 10 ହେବ। କେ ଇକ୍ୱାଲ୍ ଟୁ କେତେ? 10। ଏଟାକୁ ଏଟାକୁ ଗୁଣା ହେବ, ଏଇଟା ଏଟାକୁ ଗୁଣା ହେବ। ତାହେଲେ କେ ଇକ୍ୱାଲ୍ ଟୁ କେତେ ହେଇଗଲା? 10। ପିଲେ ଦେଖ, 10 ବା 10 କେଉଁଥିରେ ଅଛି ନା ଅପସନ୍ ସିରେ ଅଛି 10। ତେଣୁକରି 1 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। 2 ନମ୍ବର ପ୍ରଶ୍ନ ପିଲେ ଦେଖ, ଦେଇଛି 2x minus 3y equal to 0ର ଲେଖଚିତ୍ର କେଉଁ କେଉଁ ବୃତ୍ତପାଦରେ ରହିବ? ପିଲେ ଦେଖ, ଏଠି ଦେଇଛି 2x minus 3y equal to 0 implies 2x equal to କେତେ ହେବ ନା 3y। ପିଲେ ଦେଖ, ଏଠି ପଜିଟିଭ୍ ଆସିଲେ ଏଠି ପଜିଟିଭ୍ ଆସିବ, ତାମାନେ ପ୍ରଥମ ପାଦ ଗୋଟେ ପାଇଗଲେ, ପ୍ରଥମ ପାଦ ଗୋଟେ ଇକ୍ୱେସନ୍ରୁ। ତାପରେ ଆଉ ଗୋଟେ ଦେଖ ପିଲେ, ସେଇଆକୁ ଆମେ ଏମିତି କରିବା। କ'ଣ କରିବା ନା 2x minus 3y equal to 0 ଦେଇଛି। ତାହେଲେ implies that minus 3y equal to କେତେ ହେବ ନା ମାଇନସ୍ 2x। ପିଲେ, ଏପଟେ ମାଇନସ୍ ହେଲେ ଏପଟେ ମଧ୍ୟ ମାଇନସ୍ ହେଉଛି, ତାମାନେ ଗୋଟିଏ ହେଉଛି କ'ଣ ନା ପ୍ଲସ୍ ପ୍ଲସ୍, ଆଉ ଗୋଟେ ହେଉଛି ମାଇନସ୍ ମାଇନସ୍। ପ୍ଲସ୍ ପ୍ଲସ୍ ପିଲେ ପ୍ରଥମ ପାଦରେ ରହିବ, ମାଇନସ୍ ମାଇନସ୍ ପିଲେ ତୃତୀୟ ପାଦରେ ରହିବ। ତେଣୁକରି ଏଇଟା କେଉଁ କେଉଁ ବୃତ୍ତ ପାଦରେ ରହିବ ନା ପ୍ରଥମ ଆଉ ତୃତୀୟ। ପିଲେ ଦେଖ କେଉଁଠି ଅଛି, ପ୍ରଥମ ଆଉ ତୃତୀୟ ପାଦରେ ରହିବ। ତେଣୁକରି 2 ନମ୍ବର ଅପସନ୍ ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 3 ନମ୍ବରକୁ ଯିବା। ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? 3 ନମ୍ବର ଦେଇଛି ଦୁଇଟା ସମୀକରଣ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନଟି କ'ଣ? ପିଲା, ଆର ଅନନ୍ୟ ସମାଧାନଟି କ'ଣ? ପିଲା ଦେଖ, ଏଇ ଦୁଇଟାକୁ ମିଶାଇ ଦେବା, 9x plus 10y equal to 0। ଆଉ ଗୋଟେ ଦେଇଛି କେତେ ନା 9x minus 10y equal to 0। ଦେଖିଲ, ଆକୁ ମିଶାଇ ଦେଲେ ଏଇଟା ଏଇଟା କଟିଗଲା। ତାହେଲେ 9 9 18 ଏକ୍ସ ଇକ୍ୱାଲ୍ ଟୁ 0 ହେଇଗଲା। 18 x equal to 0 implies x equal to କେତେ ହେଇଯିବ ନା 0 ବାଇ 18, ଯିଏକି 0, 0 ବାଇ 18 ଯିଏକି 0। ପିଲେ, ଏକ୍ସ ବାହାରିଲା 0, ତାକୁ ମୂଲ୍ୟ ପକାଇଦେଲେ ୱାଇ ବି 0 ବାହାରିବ। ତେଣୁକରି କେଉଁଟା ହେବ ନା 0 0 ହେଉଛି ଏହାର ସଠିକ୍ ଉତ୍ତର। 3 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 4 ନମ୍ବର ଯିବା। ଦେଖ, 4 ନମ୍ବର ପ୍ରଶ୍ନ ରହିଛି, ଏତିକି ଏତିକି ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳରେଖା ଦ୍ୱୟ ଏକ ଏକ ଓ ଅଭିନ୍ନ ହେବା ପାଇଁ କେର ମାନ କେତେ? ପିଲେ କହିଛି ଏକ ଓ ଅଭିନ୍ନ। ପିଲେ ସେଇ ହିସାବରେ କରିବା। କ'ଣ କରିବା ନା କେ କେଉଁ ଜାଗାରେ ଅଛି ଦେଖିଦିଅ। କେ ଅଛି ସି ଜାଗାରେ, ତେଣୁକରି ଏ ୱାନ୍ ବାଇ ଏ ଟୁକୁ ନେଇଯିବା, ତାପରେ ସି ୱାନ୍ ବାଇ ସି ଟୁକୁ ନେଇଯିବା। ବୁଝିପାରୁଛ? କେମିତି କରିବ ନା a one by a two equal to c one by c two ନେଇକି ମୂଲ୍ୟ ପକାଅ। ଏଠି କେତେ ହେଲା ନା 3 ବାଇ 9, 3 ବାଇ 9 ଇକ୍ୱାଲ୍ ଟୁ କେତେ ହେଇଯିବ ନା ଟୁ ବାଇ କେ। ଆକୁ ଗୁଣି ଦେଲେ କେତେ ହେଇଗଲା? 9 ଦୁଗୁଣେ 18, 9 ଦୁଗୁଣେ 18, 18 ବାଇ 3। କେ ଇକ୍ୱାଲ୍ କେତେ ବାହାରିଲା? କେ ଇକ୍ୱାଲ୍ ଟୁ ବାହାରୁଛି ବୋଲେ 18 ବାଇ 3। ବୁଝିପାରୁଛ? ଏଠି ଦେଖ, a one by a two, c one by c two, ଯେଉଁଟା ଅଛି ତାକୁ ନେବ। A one by a two ନିଅ, ନଚେତ b one by b two ନିଅ, ଯାହାକୁ ନିଅ ଚଳିବ। ତାହେଲେ 18 ବାଇ 3 ଯେ କେତେ? 6। କେତେ ବାହାରିଲା? 6। ତେଣୁ ଦେଖ, ଅପସନ୍ ଡି ହେଉଛି ସଠିକ୍ ଉତ୍ତର 4 ନମ୍ବର। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। ପିଲା, ସେ ଯେଉଁ ସମୀକରଣ ସମାଧାନ ଯେଉଁ ଦେଇଛି, ତୁମକୁ ସୂତ୍ର ଆସୁ ନ ଆସୁ ସବୁବେଳେ ଏତିକିକୁ ନେଇକି କରିବ, ତେଣୁକରି ସେ ହେଇଯିବ। ବୁଝିପାରୁଛ? ସେ ଯାହା ବି ପଡ଼ିଥାଉ ଏମିତି ନେଇ କରିବ, ସମାନ କରିବ, ଆକୁ ସମାନ କରିବ, ତାକୁ ସମାନ କରିବ, ଯେଉଁଟା ଯେଉଁଟାରେ ଥିବ କିଏ ତାକୁ ଖୋଜିବ, ତାକୁ ତାକୁ ସମାନ କରି କରିବ, ଦେଖିବ ନିଶ୍ଚିତ ଭାବରେ ଗଣିତ ହେଇଯିବ। ବୁଝିପାରୁଛ? 5 ନମ୍ବର ପ୍ରଶ୍ନ ଦେଖ, ଏତିକି ଏତିକି ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ। ପିଲା, ଏଇଟା ଦେଖ 5 ନମ୍ବର, ଏଥିରେ ଏକ ଛେଦବିନ୍ଦୁର ସ୍ଥାନାଙ୍କ କେତେ ହେବ? ପିଲା ଦେଖ, ଆକୁ ତୁମେ କ'ଣ କରିବ ନା ୱାଇ ପ୍ଲସ୍ 2x ଦେଇଛି, 3y plus 5x ଦେଇଛି। ଆକୁ ନେଇକି ତୁମେ ଏଇଭଳି ଭାବରେ ସାରଣୀ କରିବ, ଏକ୍ସ ୱାଇ ବାହାର କରିବ, ଆଉ ଗୋଟେ ଟେବୁଲ୍ ସେମିତି ଏକ୍ସ ୱାଇ ବାହାର କରିବ। ବୁଝିପାରୁଛ? ବାହାର କଲା ପରେ ସଠିକ୍ ଉତ୍ତର ଦେଖିବ, ବାହାରିବ 5 ନମ୍ବରର ଅପସନ୍ ଏ। କେଉଁଟା ବାହାରିବ? 5 ନମ୍ବର ଅପସନ୍ ଏ। ବୁଝିପାରୁଛ? ମାନେ ଯେଉଁ ଦୁଇଟା ଜାଗାରେ ମୂଲ୍ୟ ମିଶୁଥିବ, ଏଥିରେ ବି ସେ ଟେବୁଲରେ ବି ଥିବ, ଏ ଟେବୁଲରେ ଥିବ, ସେଇଟା ହିଁ ତାର ହେବ ଛେଦ ବିନ୍ଦୁ। ପରବର୍ତ୍ତୀ ପ୍ରଶ୍ନ ପିଲା 6 ନମ୍ବର ଦେଖ। ଏତିକି ଏତିକି ସମୀକରଣ ଦ୍ୱାରା ଅସଙ୍ଗତ ହେଲେ କେ କେତିକି ହେବ? ପିଲେ, ସେଇଟାକୁ ମଧ୍ୟ ତୁମେ ଚାହିଁଲେ କ'ଣ କରିବ, ଏଇ ଯେଉଁ 5 ନମ୍ବର ପ୍ରଶ୍ନ ସେମିତି ନେଇ କରିପାରିବ, ନଚେତ ୟାକୁ ସମୀକରଣଟାକୁ ସମାଧାନ କରିଦେବ। କ'ଣ କରିବ? ସମୀକରଣଟାକୁ ସମାଧାନ କରିଦେବ। ସମାଧାନ କଲେ ଯେଉଁଟା ମୂଲ୍ୟ ବାହାରିବ ଏକ୍ସ ୱାଇ, ସେଇଟା ହିଁ ତାର ମଧ୍ୟ ଛେଦବିନ୍ଦୁ ହେଇପାରିବ। ବୁଝିପାରିଲ ପିଲେ? 6 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। ଏତିକି ଏତିକି ସମୀକରଣ ଅସଙ୍ଗତ ହେଲେ କେ is two M. ପିଲା, ଅସଙ୍ଗତ ହେଲେ କେ is two M କେତେ ବାହାର କରିବ? ବୁଝିପାରୁଛ? 6 ନମ୍ବରଟା ତୁମକୁ ଦେଉଛି ଟାସ୍କ, ତୁମେ ନିଜେ କରିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ ସଠିକ୍ ଉତ୍ତର କେଉଁଟା ହେବ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା। 7 ନମ୍ବର ପ୍ରଶ୍ନ ଦେଖ। 7 ନମ୍ବର ପ୍ରଶ୍ନ ହେଇଛି, ଏତିକି ଏତିକି ହେଲେ ୱାଇ ଇକ୍ୱାଲ୍ ଟୁ କେତେ? ତ ଦେଖ, 2x minus y plus 2 equal to 0 ହେଲେ ୱାଇ ଇକ୍ୱାଲ୍ ଟୁ କେତେ? ସେ ଜାଗାରେ କ'ଣ କରିବା? ବହୁତ ସହଜ ଜିନିଷଟିଏ। ତାହେଲେ ଦେଇଛି କେତେ ନା 2x minus Y. ତାହେଲେ ଆମର ୱାଇ ବାହାର କରିବା। ମାଇନସ୍ ୱାଇଟାକୁ ସେପଟକୁ ନେଇଯାଅ। ମାଇନସ୍ ୱାଇଟାକୁ ସେପଟକୁ ନେଇଗଲେ କେତେ ହେଇଯିବ ନା 2x plus 2 equal to y। ତେଣୁକରି କେତେ ହେଲା ନା 2x plus 2। 7 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପିଲାମାନେ, ବୁଝିପାରିଲ? କେବଳ ମାଇନସ୍ ୱାଇଟାକୁ ସେ ରାଇଟ୍ ସାଇଡ଼କୁ ନେଇଗଲି, ଆଉ ଯାହା ରହିଗଲା 2x plus 2, ସେଇଟା ହେଉଛି ଉତ୍ତର। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା। ଦେଖ, 8 ନମ୍ବର ପ୍ରଶ୍ନ ପିଲା ଦେଖ ଦେଇଛି, ଏତିକି ଏତିକି ଇକ୍ୱାଲ୍ ଟୁ 0 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? X minus 4y plus 1 equal to 0 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ସେଇଭଳିଆ ପିଲା ଦେଖ, ଏଠି କ'ଣ କରିବା ନା ଏକ୍ସ ଇକ୍ୱାଲ୍ ଟୁ ବାହାରିବ, ମାଇନସ୍ ଫୋର୍ ୱାଇଟା ସେପଟକୁ ପଳେଇ ଆସିବ, କେତେ ହେଇଯିବ? ଫୋର୍ ୱାଇ। ପ୍ଲସ୍ ୱାନ୍ଟା ସେପଟକୁ ପଳେଇଲେ କେତେ ହେଇଯିବ? Minus Y. ତାହେଲେ କେତେ ହେଲା ନା 4y minus y minus 1, ଯେଉଁଟାକି ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର। 9 ନମ୍ବର ପ୍ରଶ୍ନକୁ ଯିବା। ଦେଇଛି, ସମୀକରଣ ଅସଙ୍ଗତ ହେଲେ କେ ର ମାନ। ପିଲା, ସେଇଭଳିଆ ତୁମକୁ କହିଛି। ଦେଖ, କେ କେଉଁଠି ଅଛି? ଫାର୍ଷ୍ଟ ଆମର ଅଛି, କିଛି ଅସୁବିଧା ନାହିଁ। A1 by a2 equal to କେତେ ହେଇଯିବ? B1 by b2। ତାପରେ କ'ଣ କରିବା ନା a1 by a2 ହେଲେ କେତେ ହେଉଛି? ଫାଇଭ୍ ବାଇ କେ। ଏପଟେ କେତେ ହେଲା? B1 by b2, b1 ମାନେ 5 by 3, 5 by 3। ବୁଝିପାରୁଛ ଏଠି? ଫାଇଭ୍ ବାଇ ଥ୍ରୀ। ତାହେଲେ କେତେ ହେଲା ନା 15, ପାଞ୍ଚକୁ ତିନିରେ ଗୁଣି ଦିଅ, କେତେ ହେଲା? 15। 15କୁ ପାଞ୍ଚରେ ହରିଲେ କେତେ ହେବ? ବୁଝିପାରୁଛ ଏଠି? ଫାଇଭ୍ କେ ଇକ୍ୱାଲ୍ କେତେ ହେଇଯିବ? 15। ତାହେଲେ କେ ଇକ୍ୱାଲ୍ କେତେ ହେବ ନା 15 by 5 equal to 3। 3 ହେବ ଆର ସଠିକ୍ ଉତ୍ତର। ତେଣୁକରି 9 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା। ଦେଖ, x square plus b x plus c equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ? ପିଲେ, ସମୀକରଣ ମୂଳଦ୍ୱୟ ମାନେ ଆଲଫା ଇଣ୍ଟୁ ବିଟା ବାହାର କରିବ। ପିଲେ ଦେଖ, ଆଲଫା ଇଣ୍ଟୁ ବିଟା ତୁମେ ଜାଣିଛ କେତେ ନା c by a, c by a। ସମୀକରଣଟା ଦେଖ ପିଲେ, ସମୀକରଣଟା ମୂଳ ସମୀକରଣ ଅଛି, x square plus b x plus c equal to 0। ତେଣୁକରି ସି ବାଇ ଏ ହିଁ ହେବ ସଠିକ୍ ଉତ୍ତର। ଆଉ କିଛି ଭ୍ୟାଲ୍ୟୁ ଆଣି ଏଥିରେ ପକାଇବାର ନାହିଁ। ତେଣୁକରି 9 ନମ୍ବର, 10 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଯିବା। ଦେଖ, 11 ନମ୍ବର ପ୍ରଶ୍ନ ଦେଇଛି, ଏତିକି ସମୀକରଣ ମୂଳଦ୍ୱୟର ସମଷ୍ଟି ଏହାର ଗୁଣଫଳ ସହ ସମାନ ହେଲେ ନିମ୍ନଲିଖିତ କେଉଁ ଉକ୍ତିଟି ଠିକ୍ ହେବ? ପିଲେ ଦେଖ, ସେଇ ସମୀକରଣ ଅଛି, ତେଣୁକରି ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ କେତେ ହେଇଯିବ? ଆଲଫା ଇଣ୍ଟୁ ବିଟା। ଦେଇଛି ସମୀକରଣର ମୂଳଦ୍ୱୟର ସମଷ୍ଟି ଗୁଣଫଳ ସାଙ୍ଗେ ସମାନ। ପିଲା, ଆଲଫା ପ୍ଲସ୍ ବିଟା ତୁମେ ଜାଣିଛ କେତେ ନା minus b by a। Alpha into beta ଯେ କେତେ ଜାଣିଛ ନା ସି ବାଇ ଏ। ଆକୁ ଯଦି ଆମେ ଗୁଣିଦେବା, ଆକୁ ଯଦି ଆମେ ଗୁଣିଦେବା କ'ଣ ପିଲା? ଏଠି ଏ କଟିଯିବ। ତେଣୁକରି କ'ଣ ହେଇଯିବ ନା minus b equal to c ହେଇଯିବ। Minus b equal to c। ଦେଖ ପିଲେ, minus b equal to c କେଉଁଥିରେ ଅଛି ନା ଅପସନ୍ ବିରେ ଅଛି, minus b equal to c। 11 number option B ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା। ଦେଖ, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗୁଣଫଳ 35 ହେଲେ ବଡ଼ ସଂଖ୍ୟାଟିକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କଲେ ସମୀକରଣଟି କ'ଣ ହେବ? ବୁଝିପାରୁଛ ପିଲେ? ଦେଖ, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗୁଣଫଳ କେତେ ଦେଇଛି? ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗୁଣଫଳ, ଗୋଟେ ଯଦି କ୍ରମିକ ଗୋଟେ ସଂଖ୍ୟା ଯଦି ହେଲା ଅଯୁଗ୍ମ ସଂଖ୍ୟା ଏକ୍ସ, ତାପରଟା କେତେ ହେଇଯିବ? X plus 2। ଆକୁ ଗୁଣିଦେବ, ଗୁଣିଦେଲେ କେତେ ହେଇଯିବ? 35। ଗୁଣିଦେଲେ କେତେ ହେଇଯିବ? 35। ବୁଝିପାରୁଛ ଏଠି କେମିତି ଗୁଣିବ ନା x whole into x plus 2 equal to କେତେ ନା 35। ଆକୁ ଗୁଣିବା, ଏକ୍ସକୁ ଏକ୍ସରେ ଗୁଣିଲେ କେତେ ହେଇଗଲା? X square. ଏକ୍ସକୁ ଟୁରେ ଗୁଣିଲେ କେତେ ହେଇଗଲା? Two X. ବୁଝିପାରୁଛ ଏଠି? ଇକ୍ୱାଲ୍ ଟୁ ଏପଟେ କେତେ ଅଛି? 35। ବୁଝିପାରୁଛ ବୋଲେ? ଇକ୍ୱାଲ୍ ଟୁ କେତେ ଅଛି? 35। ଏଟାକୁ ଏପଟକୁ ନେଇ ଆସିବା। ଏପଟକୁ ନେଇ ଆସିଲେ କ'ଣ ହେବ? X square plus 2x minus 35। ପିଲେ ଦେଖ, ଏଇଭଳିଆ ଜିନିଷ ଅଛି କି? କେଉଁ ଭଳିଆ କହିଲି?
ନା x square plus 2x minus 35 equal to 0। ଏଇଟା ଯଦି ନଥିବ, ତାହେଲେ ତା ପଛକୁ ଯାଇକି ଗୋଟେ ଗୋଟେ ନେଲେ ଏକ୍ସ ମାଇନସ୍ ଟୁ ଗୋଟେ ନେବା, ଆଉ ଗୋଟେ ଏକ୍ସ ନେବା, ସେମିତି ନେଇକି କରିବା। ଦେଖ ପିଲା, ଏଇ ଜିନିଷଟା ଅଛି କି? X square plus 2x minus 35 equal to 0 ଅଛି ପିଲେ? X square plus 2x minus 35 equal 0, option B ହେଉଛି ସଠିକ୍ ଉତ୍ତର। ବୁଝିପାରୁଛ? ଅପସନ୍ ବି ହେଉଛି ସଠିକ୍ ଉତ୍ତର। ତେଣୁକରି ଏଠି କିଛି ଦେଇନି, ତେଣୁକରି ଏଠି ଖାଲି ପ୍ଲସ୍ ନେଇକି ବାହାର କରିଦେବ, କିଛି ଅସୁବିଧା ହେବ ନାହିଁ। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ସମୀକରଣର ମୂଳଦ୍ୱୟର ସମଷ୍ଟି 2 ହେବ? ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା। କ'ଣ କହିଲି ପିଲେ? ଆଲଫା ପ୍ଲସ୍ ବିଟା। ଦେଖିବା ପିଲେ, ଏଠି ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ କେତେ ହେବ ନା minus b by a, minus b by a। ପିଲେ, ଏଠି କ'ଣ କରିବ? ତାପରେ ମୂଲ୍ୟ ଆଣି ଗୋଟେ ଗୋଟେ ଆଣି ପକାଇବ, ଦେଖିବ କେଉଁଥିରେ ହେଉଛି, କେଉଁ ସମୀକରଣର ମୂଳଦ୍ୱୟର ସମଷ୍ଟି। ତେଣୁକରି ଫାର୍ଷ୍ଟଟା ଚେକ୍ କରିବା, x square minus 2x plus 3। ବୁଝିପାରୁଛ? ଏକ୍ସ ସ୍କୋୟାର ଜାଗାରେ ଏଠି କେତେ ଅଛି? ବି କେତେ ଅଛି ନା ମାଇନସ୍ ଟୁ। ମାଇନସ୍ ଟୁ ହେଲେ କେତେ ହେଇଯିବ? ଦେଖ ପିଲେ, କ'ଣ କରିବା ନା ଆଲଫା ପ୍ଲସ୍ ବିଟା ବାହାର କରିବା। କେତେ? Minus b by a। First ସମୀକରଣଟାକୁ ଚେକ୍ କରିବା। ମାଇନସ୍ ବି କେତେ ଏଠି ଅଛି? ମାଇନସ୍ ଟୁ। ଏ କେତେ ଅଛି? ୱାନ୍। ପିଲେ, ଏଇ ଫାର୍ଷ୍ଟ ସମୀକରଣରେ ହିଁ ହେଇଯାଉଛି, ମାଇନସ୍ ମାଇନସ୍ ପ୍ଲସ୍ ଟୁ। ତେଣୁକରି ଅପସନ୍ ଏ ହେଉଛି ସଠିକ୍ ଉତ୍ତର 13 ନମ୍ବରର। ବୁଝିପାରିଲେ ପିଲେ? 14 ନମ୍ବର ପ୍ରଶ୍ନ ପିଲାମାନେ, 14 ନମ୍ବର ପ୍ରଶ୍ନ ଦେଖ। ଯଦି ସମୀକରଣ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ ପିର ମାନ କେତେ ନିର୍ଣ୍ଣୟ କରିବ। ପିଲେ, ସମୀକରଣ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ମାନେ ଗୋଟେ ହେଇଗଲେ ଆଲଫା, ଆରଟା କ'ଣ ହେଇଯିବ? ତାହେଲେ ବିଟା ଇକ୍ୱାଲ୍ କେତେ ହେଇଯିବ ନା ମାଇନସ୍ ଆଲଫା। ବୁଝିପାରୁଛ ଏଠି? ମାଇନସ୍ ଆଲଫା। ତାକୁ ଆମେ ସମାଧାନ କରିବା କେମିତି ନା ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ କେତେ ନା minus b by a, minus b by a। ପିଲେ, ଏଇଭଳି ଭାବରେ ସମାଧାନ କରିବ। ସମାଧାନ କଲା ପରେ ଆନ୍ସର୍ କେତେ ପାଇବ ନା ଅପସନ୍ ସି ଯେଉଁଟା ଅଛି, -1/3, ସେଇଟା ବି ହେବ ସଠିକ୍ ଉତ୍ତର। ହେଲା ପିଲେ? ପୁରା ଡେସ୍କ୍ରିପସନ୍ କଲେ ଆଉ ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଯିବ। ମୁଁ ଚେଷ୍ଟା କରୁଛି ଆଲଜେବ୍ରା ସବୁତିକ କଭର୍ କରିବା ପାଇଁ। 2x square minus 5x plus 3 equal 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ alpha square plus beta square। ପିଲେ ଦେଖ, alpha square plus beta square ସୂତ୍ର ପକାଇଦେବ, ଆଲଫା ପ୍ଲସ୍ ବିଟାର whole square minus two alpha beta। ବୁଝିପାରୁଛ ପିଲେ? Alpha square plus beta square ଯେ କେତେ ହେବ ନା ଆଲଫା ପ୍ଲସ୍ ବିଟାର whole square minus two alpha beta। ବୁଝିପାରୁଛ? ପୂର୍ବରୁ ଆଲଫା ପ୍ଲସ୍ ବିଟା ବାହାର କରିଥିବ, ଆଲଫା ମାଇନସ୍ ବିଟା ବାହାର କରିଥିବ, ତାକୁ ଆଣି ମୂଲ୍ୟ ପକାଇବ। ମୂଲ୍ୟ ପକାଇଲେ 13/4 ପାଇବ ସଠିକ୍ ଉତ୍ତର, ଯେଉଁଟାକି ଅପସନ୍ ଏ, ଯେଉଁଟାକି ଅପସନ୍ ଏ, ଯେଉଁଟାକି ଅପସନ୍ ଏ। ପିଲେ, ଏଇ ଟାଇପ୍ର କୋଶ୍ଚିନ୍ ପୂର୍ବରୁ ମଧ୍ୟ ବହୁତ ଥର ହେଇଛି। ଭିଡ଼ିଓ ଦେଖିଦେବ, କିଛି ଅସୁବିଧା ହେବନି। ଏତିକି ସମୀକରଣ ଗୋଟିଏ ମୂଳ ଅନ୍ୟଟିର ବ୍ୟତିକ୍ରମ ହେଲେ କେର ମାନ। ଗୋଟିଏ ମୂଳ ଅନ୍ୟଟିର କ'ଣ ବ୍ୟତିକ୍ରମ। ତାହେଲେ ଯଦି ଗୋଟେ ଆଲଫା ହେଇଗଲା, ଆଉ ଗୋଟେ ଯେଉଁଟା ବିଟା, ସେଇଟା କେତେ ହେଇଯିବ? ୱାନ୍ ବାଇ ଆଲଫା ହେଇଯିବ। ଗୋଟିଏ ମୂଳ ଅନ୍ୟଟିର ବ୍ୟତିକ୍ରମ। ବୁଝିପାରୁଛ? ସେଇଭଳି ଭାବରେ ତାକୁ ସେମିତି ସମାଧାନ କରିବ, ଆଲଫା ଇଣ୍ଟୁ ବିଟା ବାହାର କରିବ, ସମାଧାନ କରିବ, କେ ଇକ୍ୱାଲ୍ ଟୁ 6 ବାହାରିବ। କେତେ ବାହାରିବ? କେ ଇକ୍ୱାଲ୍ ଟୁ 6। 17 ନମ୍ବର ପ୍ରଶ୍ନ ଦେଖ। ଏକ ଦ୍ୱିଘାତ ସମୀକରଣ ମୂଳଦ୍ୱୟ 6 ଆଉ -8 ହେଲେ ସମୀକରଣଟି କେତେ ହେବ? ପିଲେ, ଯଦି ଦୁଇଟାକ ମୂଳ ଦେଇଥିବ, ସମୀକରଣ ଲେଖିବା ରୂପ କ'ଣ ହେଉଛି? X square minus alpha plus beta into x, ବୁଝିପାରୁଛ, ପ୍ଲସ୍ ସି। ବୁଝିପାରୁଛ ଏଠି? Plus alpha into beta equal to 0। ଆଉ ଥରେ ଭଲସେ ଲେଖିଦେଉଛି ପିଲା, ଦେଖ ସମୀକରଣଟା କ'ଣ। ଯଦି ଦୁଇଟାକ ମୂଳ ଦେଇଥିବ, x square minus alpha plus beta into x plus c ଜାଗାରେ କେତେ ଲେଖା ହେବ? Alpha into beta equal to 0। ଏଇଠି ଦେଖ ପିଲେ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରହିଲା, ମାଇନସ୍ ଆଲଫା ପ୍ଲସ୍ ବିଟା କେତେ ଦେଇଛି ଏଠି? 6 ଆଉ 8 ଦେଇଛି। ମିଶାଇ ଦେଲେ କେତେ ହେଇଯିବ? 8ରୁ 6 ଗଲେ 2। ମାଇନସ୍ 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 କେତେ ହେଇଯିବ? ପ୍ଲସ୍ 2x। ଏଥିରେ ଗୁଣି ଦେଲେ କେତେ ହେଇଯିବ ନା ମାଇନସ୍ 48 ଇକ୍ୱାଲ୍ ଟୁ 0। କେତେ ହେଲା? X square plus 2x minus 48 equal to 0, ଯେଉଁଟାକି ଅପସନ୍ ଡି, ଯେଉଁଟାକି ଅପସନ୍ ଡି। ପିଲାମାନେ ଦେଖ, ଆଲଜେବ୍ରା ତ ବହୁତ ସହଜ ହେଉଛି, କିଛି ଅସୁବିଧା ନାହିଁ। ସମ୍ଭାବ୍ୟତା ଆଉ ଏପି ଦୁଇ ତିନିଟା ପିଲା କମେଣ୍ଟ କରିଥିଲେ ତାଙ୍କର ଡାଉଟ୍ ରହୁଛି ବୋଲି। କାଲି ପରଦିନ ଭିତରେ ଚେଷ୍ଟା କରୁଛି, କାଲି ସଣ୍ଡେ ଅଛି, ଟିକେ ଫ୍ରି ରହିବି, ଭିଡ଼ିଓ ଅପଲୋଡ଼ କରିଦେବି। ଆଉ ଯାହା ସବୁ ଅଛି ତୁମେ ସେଠାରେ ଦେଖିଦିଅ। କେବଳ କୋଶ୍ଚିନ୍ ଗୁଡ଼ାକ, କେବଳ ଆଲଜେବ୍ରା ପାର୍ଟ ହିଁ ଦେଖାଇ ଦେଉଛି, ବୁଝିପାରୁଛ? ପ୍ରାୟ 29 30ଟା ଆଲଜେବ୍ରା ପଡ଼ୁଛି ଆଉ 20ଟା ଖଣ୍ଡେ ଜ୍ୟାମିତି ପଡ଼ୁଛି। ପିଲା, ଜ୍ୟାମିତି ସେକ୍ସନରେ ମୁଁ ବୁଝିପାରୁଛି ଯେ ସବୁତିକ ଡିଡକ୍ସନ୍ ବେସ୍ର କୋଶ୍ଚିନ୍, ତେଣୁକରି ପିଲାମାନେ ବହୁତ ସଫର ହେବେ। ତେଣୁକରି ଜ୍ୟାମିତି ସେକ୍ସନଟାକୁ ଭଲ ଭାବରେ।